ରଏଲ, ତମେ ରୋଷେଇ କରୁଛ? ତମକୁ ରୋଷେଇ ଆସେ? ରଏଲ କହୁଛନ୍ତି ଭାତ ହେଇଗଲାଣି। ଭାତ 20% ବି ହେଇନି, କିନ୍ତୁ ଭାତ ହେଇଗଲାଣି ରଏଲ କହୁଛନ୍ତି। ଏଇଥିରେ କହୁଛନ୍ତି ମୁଁ ରୋଷେଇ କରିବି। ହଁ, ରଏଲ କ'ଣ ପାଇଁ ରୋଷେଇ କରୁଛନ୍ତି, ବ୍ଲଗ୍ରେ ଲାଷ୍ଟ ଯାଏଁ ମନେ ରୁହନ୍ତୁ, ଆପଣମାନେ ଜାଣିପାରିବେ ରଏଲ ଆଜି ଏତେ ଖୁସି କ'ଣ ପାଇଁ ଆଉ ରୋଷେଇ କ'ଣ ପାଇଁ କରୁଛନ୍ତି, କାହା ପାଇଁ ରୋଷେଇ କରୁଛନ୍ତି, କିଏ ଆସୁଛି ଯେ ଏମିତି ବାହାରେ ରୋଷେଇ ଚାଲିଛି। Hi guys, welcome to my YouTube channel Shraddhanjali Pradhan Shraddha. ଆଜି ମୁଁ ରୋଷେଇ ମୋ ରୋଷେଇଠୁ ଆରମ୍ଭ କରୁଛି ବ୍ଲଗ୍। ତ ଆଜି ଚୁଲିରେ ରୋଷେଇ ହେଉଛି, ତ ମେହମାନ ଘରକୁ ଆସିବାର ଅଛି, ସେଇଥିପାଇଁ ଚୁଲିରେ ରୋଷେଇ ହେଉଛି। ତ ମୁଁ ଭାବିଲି ଆଜି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ମୁଁ ଶାଶୁଘରେ ଯାଇଛି, ଶାଶୁଘର ବ୍ଲଗ୍ ତ ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଥିପାଇଁ ଭାବିଲି ମୁଁ ଶାଶୁଘରୁ ଯେହେତୁ ଯାଇଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ବି ସେୟାର କରିବାକୁ ଚାହୁଁଥିଲି। ତ ସେଇଥିପାଇଁ ମୁଁ ଆଜି ବ୍ଲଗ୍ ବନା। ଆପଣମାନଙ୍କୁ ତ ଜଣାଅଛି ମୋତେ ଭାତ ଆସେନି, ଶାଶୁଘରେ ବାପଘରେ ମୁଁ ଭାତ ବନାଏ। ଏଇଠି ଦେଖନ୍ତୁ, ଗ୍ରୀନ୍ କଲର୍ ଶାଢ଼ୀ ଯିଏ ପିନ୍ଧିଲେ ସେ ହେଉଛନ୍ତି ମୋ ଆଈ ଶାଶୁ। ଆଈ ଶାଶୁଙ୍କର ମମିଙ୍କର ରୋଷେଇ କରୁଥିଲେ। ଏବେ ଆମେ ରଏଲଙ୍କର ମାନେ ଦିଅରଙ୍କର ମୋର ବାହାରି ପଡ଼ିଲୁ କେକ୍ ଆଣିବା ପାଇଁ। ତ ସେଇ ଯିବା ବାଟରେ ସାଇଡ଼୍ରେ ଦୁଇପଟ ସାଇଡ଼୍ ରୋଡ଼ର ଦୁଇପଟ ସାଇଡ଼୍ରେ ବିଲ ପଡ଼ୁଥିଲା। ତ ସେଇ ଟାଇମ୍ରେ ଗଛ ଧାନ କଟା ଚାଲିଛି, ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଏଇଟା ହେଉଛି ଆମ ଗାଁର ଲୁକ୍। ତ ଚାଲନ୍ତୁ, ବକର ବକର କମ୍ କରିକି ଆପଣଙ୍କୁ ଦେଖେଇଦେବା। ଆମେ ଆସିକି ଏବେ ପହଞ୍ଚିଗଲୁ କେକ୍ ଦୋକାନରେ।
ହଁ ନରେ ଏଇ ଦିଟା ଅଛି, ଏଇ ଦିଟା ଅଛି।
ଆଉ ଅଲଗା ଡିଜାଇନ୍ ଅଛି ନି? ନାହିଁ।
ଅଲଗା ଡିଜାଇନ ଅଛି, କଲର ହେମିତି ନାହିଁ, କଲର ସବୁ ଏକା।
ଦେଖି ଆଣିଲୁ, ଆଉ ଗୋଟେ ଦିଟା ଆଣିଲୁ। ଓକେ, ଏଇ ତଳଟା ଦେଇଦେ ମ।
ମାନେ ତ ଜାଣିଛନ୍ତି, ଗାଁ ଦୋକାନରେ ତ କମ୍ କେକ୍ର ଡିଜାଇନ୍ ରହିଥାଏ। ତ ସେଇଥିରେ ତିନିଟା ଥିଲା, ସେଇଥିରୁ ଗୋଟେ ସିଲେକ୍ସନ୍ କରିକି ଆଣିଲୁ। ତ ଘରକୁ ଏବେ ଆସିଲୁ ହେରି। ଘରକୁ ଆସିଲା ବେଳେ ଟାଇମ୍ ଲେଟ୍ ହେଇଗଲାଣି ଆମକୁ। ତ ସେଇଥିପାଇଁ ଆଲେକ୍ସ ଆଉ ରଏଲ୍ ଦୁଇ ଜଣ ଯାକ ମିଶିକି ବେଲୁନ୍ ଫୁଙ୍କିବାରେ ଲାଗି ପଡ଼ିଛନ୍ତି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଏବେ ସରପ୍ରାଇଜ୍ ମିଳିଯାଇଥିବ। ଜୁଏଲ୍ ଆସିକି ପହଞ୍ଚି ଯାଇଛନ୍ତି। ତ ସିଏ ଆଜି ରୋଷେଇର ଦାୟିତ୍ୱରେ ନେଇଯାଇଛନ୍ତି। ତ ମୋତେ ବହୁତ ରିଲାକ୍ସ ଲାଗୁଛି। ଏ ହେ ରେ, କି ଢାଳିଲା! ହେ ଭଗବାନ, କ'ଣ କରିଛି ରେ ବଦମାସ!
ଆଇ ପକା, ତୁ ପକା।
ଆମ ଘରର ଅବସ୍ଥା ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗି ରୁଚି ହେଇଗଲାଣି। ଏଇଟା ବଡ଼ ମାମାଙ୍କ ଘର। ଏ ଭିତରକୁ ନା କ'ଣ? ପନିର ଖୁତ ଖୁତ।
ହେଟା ଟିକେ ହାର୍ଡ ହବ। ତମେ ନା ଗୋଟା କଞ୍ଚା ପନିରଟା ପକେଇଥାନ୍ତ।
ଇଏ ରୋଷେଇ କରୁଛନ୍ତି, ୟାଙ୍କର ମନ ପଡୁନି। ଆ ଯାଉନ ତାହେଲେ ରୋଷେଇ କରିବ।
ମୁଁ କରିବି।
ଖାଲି ଠିଆ ହେଇକି କହି ପକେଇଲେ।
ପକା, ତୁ ପକା, ପାଣି ସହ ପକେଇ ଦଉନ କେତେ କେତେ। ଛତୁଟା ବି ଫ୍ରାଏ କରିଦିଅ, ସେଥିରେ ଛାଣିକି ଏକାଥରେ ପନିର ଛତୁ ମିଶେଇଦବା। ମଟର ଛାଣି ସାରିଲଣି? ଛାଣଣି ଆଖି ଆଇର ଆଖି ଫୁଟିଯିବ। ଏମିତି ଡାଇରେକ୍ଟ ପକେଇବ, ସେ ଫୁଟିଯିବ ତାର ତମ ଛଣା ବାହାରି ପଡ଼ିବ।
ଟିକେ ଜୁଏଲ ବନେଇଛନ୍ତି ପନିର, କଢ଼ାଇ ପନିର। ତ ହେଇଗଲାଣି। ଏଇଠି ମୋର ଛତୁ କଷା ଚାଲିଛି। ଛତୁ ଏଇଠି ଥୋଇଛି, ଛତୁ କଷା। ଏଇଠି ବାଇଗଣୀ ହେବ, ତ ବାଇଗଣ ଗୁଡ଼ା ମୁଁ ଛାଣୁଛି, ତ ଆହୁରି ଅଛି। ସେପଟେ ବାହାରେ ଚିକେନ୍ ତିଆରି ଚାଲିଛି। ହାଲତ ଏମିତି ହେଇଗଲାଣି। ଆଉ ଉପରେ ତ ଡେକୋରେଟ୍ ହେଇଗଲାଣି, ଡେକୋରେସନ୍ ହେଇଗଲାଣି। ଆପଣ ଫାଇନାଲ୍ ଲୁକ୍ ଦେଖେଇବି। ଆଉ କ'ଣ କହିବି, ଆପଣ ଦେଖନ୍ତୁ ଆଉ ପରେ ପରେ କ'ଣ ହେଉଛି। ସରପ୍ରାଇଜ୍ ଉପରେ ସରପ୍ରାଇଜ୍, ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଆପଣମାନଙ୍କୁ ମୁଁ ଆଜି ଦେବାକୁ ଚାହୁଁଛି। ୟେସ୍, ମୋ ସାନ ଯା ଆସିକି ଆମ ଘରେ ପହଞ୍ଚି ଯାଇଛି। ତାର ଏଇଟା 7 ମନ୍ଥ ଚାଲିଛି। ତ ଆମ ସବୁ ଓଡ଼ିଆ ଘରେ ତ ଜାଣିଛନ୍ତି, 7 ମନ୍ଥରେ ବାପ ଘରୁ ପିଠା ଆସେ। ତ ସେଇ ପିଠାଟା ଆସିଲା ପରେ ବୋହୂକୁ ଫାଷ୍ଟ ଖୁଆ ଖାଇବାକୁ ଦିଅନ୍ତି। ତ ସେଇ ପରମ୍ପରାକୁ ନେଇକି ଆମେ ଟିକେ ନୂଆ ପରମ୍ପରା ବି ଆଡ଼୍ କରିଦେଇଛୁ, କେକ୍ ଫେକ୍ ଟିକେ କାଟି ଦେଇଛୁ। ତ ତାକୁ ବି ଭଲ ଲାଗିଛି, ଆମମାନଙ୍କୁ ବି ଭଲ ଲାଗିଲା। ତ ଏମିତି ଏମିତି ହିଁ ଆମେ ଏନ୍ଜୟ କରୁଛୁ ସେଇ ଦିନଟାକୁ।
ଭିଡ଼ିଓ ହଉଛି, ହଁ।
ଏଇଟା ଧରିକି ବସିଟା ଫଳ ଧରନ୍ତି।
ଇଆଡ଼େ ନା। ହଁ, ହେଲା।
ତୁ ସେପଟ ସାଇଡ୍ ଉଠଉନୁ, ଏଇ ହୋଟେଲଟା ଆସିଲା।
ହେଇପଟୁ।
ଆଗରୁ।
ଏପଟେ ଯେ ଜାଗା କାହିଁକି?
ତୁ ମାମା, ତୁ ବସିବ ନା, ଦି ଜଣ ଗୋଟେ ଫଟୋ।
ବସିବୁ, ବସିବୁ, ସମସ୍ତେ ବସିକି ଫଟୋ ଉଠାହବ। ଖୁଆଇଦିଅ।
ଆଗ ମାମା ବସ।
ଖାଲି ଟିକେ ଟିକେ ଖାଇଦେ।
ମାନେ ତ ଆପଣମାନେ ତ ଭିଡ଼ିଓ ଦେଖୁଥିବେ, କିନ୍ତୁ ଆପଣମାନେ ଜାଣିପାରୁନଥିବେ କିଏ କ'ଣ। ତ ସେଇ ଅରେଞ୍ଜ କଲର୍ ଶାଢ଼ୀ ଯିଏ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋର ମଝିଆ ମାମା। ତାଙ୍କ ପାଖରେ ଯିଏ ରେଡ଼୍ କଲର୍ ପିନ୍ଧିଛନ୍ତି, ସେ ଜଣେ ମା ହେବେ। ଆଉ ଏବେ ଯିଏ ଖୁଆଉଛନ୍ତି, ସେ ଖୁଡ଼ି ଶାଶୁ, ମୋତେ ତ ଚିହ୍ନିଛନ୍ତି। ଆଉ ଏଇଠି ସମସ୍ତେ ଆଈ, ଆଈ ଶାଶୁ ଏମିତି ସବୁ ଅଛନ୍ତି। 7 ଜଣ ଲେଡ଼ିଜ୍ ଆସିକି ଆମେ ଖୁଆଇଥିଲୁ। ତ ଏଇଟା ଛୋଟିଆ ଆମ ଘରେ ପରମ୍ପରା ଅଛି। ତ ଆପଣଙ୍କ ଘରେ ଅଛି କି ନ ଅଛି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆମ ଘରେ ତ ଏମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖେଇଲି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ।
ତମେ ଏପଟକୁ, ଭାଇ ଏପଟକୁ ଆସନି। ଗୋଟେ ଫଟୋ।
ଦେଖନ୍ତୁ, ଆ ପରେ ଆଲେକ୍ସକୁ ତ ତା କେକ୍ ତ କାଟିଲା ମାନେ ମୁହଁରେ ବୋଳା ବୋଳି ହୁଏ। ତ ଆଲେକ୍ସ ମୁହଁରେ କେହି ବି ନ ବୋଳିଲା ଖୁଣୁ ସେ ନିଜେ ନିଜେ ଯାଇକି ନିଜ ମୁହଁରେ କେକ୍ ବୋଳିକି ପଳେଇ ଆସିଲା। କହିଲା, "ମାମା, ଦେଖ, ମୁଁ ବୋଳିକି ପଳେଇ ଆସିଲି।" ତ ଏମିତି ସେ ବି ଖୁସି।